କନ୍ଧମାଳ ଲୋକସଭା ଅଧୀନରେ ଆସୁଛି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ସେଠାରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। କିଭଳି ରହିଛି ସେଠାକାର ଚିତ୍ର, ସେ ନେଇ ଜାଣିବା। ସିଧାସଳଖ ଯିବା, ଆମର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ଭଞ୍ଜନଗରରେ ସକାଳ 7ରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ଗୋଟିଏ ପିଙ୍କ ବୁଥରେ ଅଛନ୍ତି। ପିଙ୍କ ବୁଥର ଚିତ୍ର କ'ଣ ଦେଖୁଛନ୍ତି? ଏଇ ବୁଥର ବିଶେଷତ୍ୱ କ'ଣ?
ହଁ ଏଲିନା, ଦେଖନ୍ତୁ, ଆମେ ଅଛୁ ଭଞ୍ଜନଗରର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ପିଙ୍କ ବୁଥରେ ରହିଛୁ। ଯାହା ଆପଣ କହୁଥିଲେ, ପିଙ୍କ ବୁଥର ଉଦ୍ଦେଶ୍ୟ ହେଉଛି ଏଠାକାର ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ ଏବଂ ସୁରକ୍ଷା କର୍ମଚାରୀ କୁହନ୍ତୁ, ସମସ୍ତେ କେବଳ ମହିଳା ଅଟନ୍ତି ଏବଂ ଉଭୟ ଏହି କେନ୍ଦ୍ରରେ ଉଭୟ ପୁରୁଷ ଏବଂ ମହିଳା ଭୋଟ ଦେଇପାରିବେ, କିନ୍ତୁ ସମସ୍ତ କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀ ସମସ୍ତ ମହିଳା ଅଛନ୍ତି। ତେବେ ଆମେ ପହଞ୍ଚିଛୁ ଭଞ୍ଜନଗରର 133 ନମ୍ବର ବୁଥରେ ଆମେ ପହଞ୍ଚିଛୁ। ତେବେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 259ଟି ବୁଥ ରହିଛି ଏବଂ ଏଠାକାର ଭୋଟର ସଂଖ୍ୟା 2,29,951 ରହିଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଭଞ୍ଜନଗରର ଯେଉଁ ପିଙ୍କ ବୁଥ କୁହାଯାଉଛି, ପିଙ୍କ ବୁଥରେ ଆମେ ଅଛୁ। ତେବେ ଆମ ସହିତ କିଛି ଭୋଟର ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି, ଯାହାକି ସକାଳ 7ଟାରୁ ଭୋଟିଂ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଯାଇଛି। ସାର୍, କ'ଣ କହିବେ, ଆପଣ କେତେ ଉତ୍ସାହ ଅଛନ୍ତି, ସକାଳୁ ଧାଡ଼ିରେ ରହିଛନ୍ତି ଭୋଟ ଦେବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଭୋଟ ଦେବାକୁ ଆସୁଛୁ, ଆମ ସମ୍ବିଧାନ ଅଧିକାର ଯେଉଁଟା ଅଛି ସାବ୍ୟସ୍ତ କରିବାକୁ ଆସୁଛୁ, ଭୋଟ ଦେବାକୁ ଆସୁଛୁ, ଖୁସିରେ ଅଛୁ ଆଉ।
ଭୋଟ ଦେବାକୁ ଆସିଛନ୍ତି, ଖୁସିରେ ଅଛନ୍ତି। ଗଣତନ୍ତ୍ରର ଯେଉଁ ମହାନ ପର୍ବ କୁହାଯାଉଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମତଦାନ ପ୍ରକ୍ରିୟା, ତାହା ଆଜି ଆପଣ ସାବ୍ୟସ୍ତ କରିବାକୁ ଆସିଛନ୍ତି। ତେବେ କ'ଣ ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ, ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ପ୍ଲସ୍ ଦେଖିଲୁ ଇଲେକ୍ସନ୍ କମିଶନ ବହୁତ ଭଲ ଆରେଞ୍ଜମେଣ୍ଟ ମଧ୍ୟ ଅଛି। ପ୍ରଶାନ୍ତ ଠିକ୍, ଲୋକମାନେ ଠିକ୍ ଆସୁଛନ୍ତି ଭୋଟ ଦେବା ମଧ୍ୟ ବହୁତ ଖୁସି ଅଛନ୍ତି ଲୋକମାନେ ବହୁତ।
ତେବେ କ'ଣ କହିବେ, ଯେଉଁ ପିଙ୍କ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ, ଯେଉଁ ନିର୍ବାଚନ କମିଶନର କୁହନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପିଙ୍କ ବୁଥର ବ୍ୟବସ୍ଥା ଏବଂ ମଡେଲ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ଭଲ ବ୍ୟବସ୍ଥା କରିଛନ୍ତି ଓ ଆମକୁ ସୁବିଧା କରିଛନ୍ତି, ଆମକୁ কোনো ଅସୁବିଧା ହେଉନାହିଁ, আমরা ଖୁସିରେ ଅଛି।
ଖୁସିରେ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ପିଙ୍କ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ, ନିର୍ବାଚନ କମିଶନରଙ୍କ ପକ୍ଷରୁ ଗୋଟେ ଚଳିତ ବର୍ଷ ଯେଉଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଏଥିରେ କେତେ କେତେ ବ୍ୟବସ୍ଥିତ ଢଙ୍ଗରେ ହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇଟା ଗୋଟେ ନୂଆ ପ୍ରକାର ମଡ଼େଲ ହେଇଛି, ଆଉ କ'ଣ, ଆମେ ବି ଖୁସି ଅଛୁ ଭୋଟ ଦେବାକୁ।
ଆପଣ ଖୁସି ଅଛନ୍ତି। ସାର୍, କ'ଣ କହିବେ, କେମିତି ଲାଗୁଛି ପରିବେଶ, ମାହୋଲ କେମିତି ଲାଗୁଛି, ସକାଳୁ ସକାଳୁ ଆପଣ ଆସିଛନ୍ତି?
ବହୁତ ଭଲ ଲାଗୁଛି।
ଆପଣ 5 ବର୍ଷ ପରେ ଆପଣ ବ୍ୟବଧାନରେ ପୁଣି ମତ ଦେବାର ସୁବିଧା ପାଇଛନ୍ତି। ଏଇ ଯେଉଁ ଆପଣ ଠିଆ ହେଇଛନ୍ତି ବର୍ତ୍ତମାନ, ଇଏ ହେଉଛି ପିଙ୍କ ବୁଥ୍, ଯାହାକି ସମସ୍ତ କର୍ମଚାରୀ ମହିଳା ଅଛନ୍ତି। କେତେ କ'ଣ ପ୍ରତିକ୍ରିୟା ରଖିବେ? ତେବେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତେବେ ଏଲିନା, ଆପଣ ଶୁଣୁଥିଲେ, ଆମ ସହିତ ମଧ୍ୟ ଆମେ କିଛି ମହିଳା ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, ଯାହାକି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି ଏବଂ ପିଙ୍କ ବୁଥରେ ସମସ୍ତ ମହିଳା ଯେଭଳି ଭାବରେ ସୁରୁଖୁରୁରେ ଦେଇପାରି ଭୋଟ ଦେଇପାରିବେ ଏବଂ ପୁରୁଷମାନେ ମଧ୍ୟ ଯେଭଳି ଭାବରେ ଭୋଟ ଦେଇପାରିବେ, ସେଇଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଆଜି ଲୋକମାନେ ପାଖରୁ ଉପଲବ୍ଧ କରିପାରୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ମହିଳା ଭୋଟର ଅଛନ୍ତି, କ'ଣ କହିବେ, ଆଜି କେତେ ଦୂର ଖୁସି ଅନୁଭବ କରୁଛନ୍ତି?
ଭଲ ଲାଗୁଛି ଭୋଟ ଦେବା ପାଇଁ।
ଏଇଠି ଗୋଟେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଏମିତି ବୁଥ ଆପଣ ଆଗରୁ କେବେ ଉପଲବ୍ଧି କରିଥିଲେ? କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଭୋଟ ଦେବାକୁ।
5 ବର୍ଷ ପାଇଁ ଆପଣ ଆପଣଙ୍କର ପ୍ରିୟ ନେତାକୁ ଆପଣ ଭୋଟ ଦେବେ?
ହଁ, ବହୁତ ଖୁସି ଲାଗୁଛି।
ତେବେ ଆମେ ଆଉ କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ହଁ, ଭୋଟ ଦେବାକୁ ଆସିଛୁ ଆଉ।
ଭୋଟ ଦେବେ?
ହଁ।
ସକାଳୁ ସକାଳୁ ଆପଣ ଲାଇନରେ ଆସିକି ଠିଆ ହେଇଛନ୍ତି?
ହଁ।
ଏଠି ସବୁ ବ୍ୟବସ୍ଥା କେମିତି ଚାଲିଛି ସବୁ?
ଭଲ ଚାଲିଛି।
କ'ଣ କହିବେ, କେମିତି ବ୍ୟବସ୍ଥା କେମିତି ଚାଲିଛି, କେମିତି ସବୁ ଆପଣ କେତେ ଭଲ ଚାଲିଛି।
ସବୁ ଭଲ ଚାଲିଛି।
କେତେ କେତେ ଖୁସି ଅଛନ୍ତି?
ଭଲ, 50% ଖୁସି ଅଛି।
ଆମେ ଲେଖିକି ଆସିବା କଥା ଆଉ।
5 ବର୍ଷକୁ ଥରେ ଆସିଛନ୍ତି ଆପଣ। ତେବେ ଏଲିନା, ଶୁଣୁଥିଲେ ପୁରୁଷ ଭୋଟର ଏବଂ ମହିଳା ଭୋଟରଙ୍କର ପ୍ରତିକ୍ରିୟା। ତେବେ ଆଉ କିଛି ଭୋଟର ମଧ୍ୟ ଲମ୍ବା ଧାଡ଼ିରେ ଅଛନ୍ତି, କ'ଣ କହିବେ? ପୁଣି ଆପଣ 5 ବର୍ଷ ପରେ ଆପଣଙ୍କୁ ସୁଯୋଗ ମିଳିଛି, ଆପଣଙ୍କର ପ୍ରିୟ ନେତାଙ୍କୁ ଆଜି ମତଦାନ ମତ ସାବ୍ୟସ୍ତ କରିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି ଭୋଟ ଦେବା ପାଇଁ।
ଆପଣ ଏ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ବୁଥ୍ ଗୁଡ଼ିକ କରାହେଇଛି, ପିଙ୍କ ବୁଥର ବ୍ୟବସ୍ଥା କରାହେଇଛି, ମହିଳା ଅଫିସର ମାନେ ନିୟୋଜିତ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଭୋଟ ଦେବା ପାଇଁ ଆସିଛୁ, ବହୁତ ଖୁସି ଅଛି।
ତେବେ ଏଲିନା, ଆପଣ ଶୁଣୁଥିଲେ, ପୁରୁଷ ଭୋଟର କଥା କୁହନ୍ତୁ, ମହିଳା ଭୋଟର କଥା କୁହନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ସକାଳୁ ସକାଳୁ ଧାଡ଼ିରେ ରହିଛନ୍ତି ଏବଂ ଯାହାକି ସେମାନେ ଭାବିଛନ୍ତି ଯେ 5 ବର୍ଷ ପରେ ଆଜି ତାଙ୍କର ସୁଯୋଗ ଆସିଛି ଏବଂ ସେମାନେ ସେମାନଙ୍କର ପ୍ରିୟ ନେତାଙ୍କୁ ଆଜି ମତ ସାବ୍ୟସ୍ତ କରିବେ। ଯାହାକି କୁହାଯାଉଛି ଗଣତନ୍ତ୍ରରେ ଇଏ ଏକ ମହାନ ପର୍ବ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆମ ସହିତ ଅଛନ୍ତି ଆଉ କିଛି ଭୋଟରଙ୍କର, ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ଆପଣ ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି, 5 ବର୍ଷ ପରେ ସୁଯୋଗ ମିଳିଛି, କ'ଣ ପ୍ରତିକ୍ରିୟା ରଖିବେ?
ହଁ।
କେତେ ଖୁସି ଅଛନ୍ତି?
ହଁ, ପୁରା ଖୁସି ଅଛୁ।
ଏ ଯୋଉ ବ୍ୟବସ୍ଥା ହେଇଛି, ପିଙ୍କ ବୁଥର ବ୍ୟବସ୍ଥା, ଟେଣ୍ଟ ହେଇଛି, ସବୁ ଆଗରୁ କେବେ ଏମିତି ହେଇଥିଲା?
ବହୁତ ଭଲ ହେଇଛି। ଏବେ ଯୋଉ କି ହେଇଛି କି ଯୋଉ ଏନି ଆଇଡେଣ୍ଟି ପ୍ରୁଫ୍ ଯୋଉ ମାଗୁଛନ୍ତି, ସେଇଟା ହେଇଛି, ବହୁତ ଭଲ ହେଇଛି।
ଆଉ କିଛି ମାନେ ଭୋଟ ମତଦାନରେ ଆଉ କିଛି ବିଭ୍ରାଟ ହେଇପାରିବନି?
ନା, କିଛି ବିଭ୍ରାଟ ହେଇପାରିବନି। ଯୋଉଟା ହେଇଛି ଏଇଟା ମୁଁ ବଡ଼ ଖୁସି।
ତେବେ ଏଲିନା, ଆପଣ ଶୁଣୁଥିଲେ ଭୋଟର ମାନଙ୍କର କିଭଳି ପ୍ରତିକ୍ରିୟା। ଯେଉଁଭଳି ଭାବରେ ସରକାର କୁହନ୍ତୁ କିମ୍ବା ନିର୍ବାଚନ କମିଶନରଙ୍କ ପକ୍ଷରୁ ଯେଉଁଭଳି ଭାବରେ ବୁଥର ବ୍ୟବସ୍ଥା କରାଯାଇଛି, ସେମାନେ ଭାରି ଖୁସି ଅଛନ୍ତି। ତେବେ ଆମେ ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ ଆପଣ? ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି, କ'ଣ କହିବେ ମ୍ୟାଡ଼ାମ? ମତ ସାବ୍ୟସ୍ତ ଆପଣ ଆଜି କରିବାକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? କେତେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଆଜି 5 ବର୍ଷ ପରେ ଆପଣଙ୍କୁ ସୁଯୋଗ ମିଳିଛି।
ବହୁତ ଖୁସି ଲାଗୁଛି।
ସକାଳୁ ସକାଳୁ ଆପଣ ଆସିଛନ୍ତି, ନିଜର ପ୍ରିୟ ନେତାଙ୍କୁ ଆଜି ଭୋଟ ଦେବେ।
ବହୁତ ଖୁସି ଲାଗୁଛି, ଆଉ କ'ଣ କହିବି?
କ'ଣ କହିବେ, କ'ଣ କହିବେ ସାର୍?
ବହୁତ ଖୁସି ଲାଗୁଛି ଆଉ।
ଏ ଯୋଉ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ବ୍ୟବସ୍ଥା ଭଲ ହେଇଛି।
ସବୁ ଭଲ ହେଇଛି। ସବୁଠୁ ଭଲ ଲାଗିଲା ଏ ଯେଉଁ ଆଇଡେଣ୍ଟିଫାଇଡ ଯେଉଁ ମାଗୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଜାଲି ଫାଲି କିଛି ହେଇପାରିବନି, ସେଇଟା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁରକ୍ଷା ବ୍ୟବସ୍ଥା, ଟେଣ୍ଟର ବ୍ୟବସ୍ଥା କରାହେଇଛି, ପିଙ୍କ
ସବୁ ଭଲ ଲାଗିଲା।
ତେବେ ଏଲିନା, ଆପଣ ଶୁଣୁଥିଲେ ଭୋଟର ମାନଙ୍କର ପ୍ରତିକ୍ରିୟା। ଭୋଟର ମାନେ ପ୍ରାୟତଃ ଖୁସି ରହିଛନ୍ତି ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ଭୋଟର ମାନେ ଆସି ଅଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା।
ରତ୍ନାକର, ଯେଭଳି ଆପଣ କହୁଛନ୍ତି, ପ୍ରଶାସନ ତରଫରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି ଏଥର ନିର୍ବାଚନ ପାଇଁ, ଭୋଟଦାନ ପ୍ରକ୍ରିୟା ପାଇଁ, ସେ ନେଇ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶାବାଦୀ ଯେ ଏଥର ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ। ଏବଂ ଏହି ଉଦ୍ଦେଶ୍ୟ ନେଇ ହିଁ ପ୍ରଶାସନ ଏସବୁ ବ୍ୟବସ୍ଥା କରିଥିଲା। ଯେଉଁ ସଂସ୍କାରମୂଳକ ପଦକ୍ଷେପ କଥା କୁହାଯାଉଛି, ଯେଉଁ ସଂସ୍କାରମୂଳକ ବ୍ୟବସ୍ଥା କଥା କୁହାଯାଉଛି, ଏହି ଉଦ୍ଦେଶ୍ୟ ନେଇକି ପ୍ରଶାସନ ଅନେକ ସଂସ୍କାରମୂଳକ ବ୍ୟବସ୍ଥା ଗ୍ରହଣ କରିଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ।